ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ସଞ୍ଜୟ କୁମାର। ଦେଖନ୍ତୁ କେତେ ସୁନ୍ଦର କଥାଟା କୁହାଯାଇଛି, "Success seems to be connected with action. Successful people keep moving, keep moving. They make mistakes, but they don't quit." ସଫଳତା କାର୍ଯ୍ୟ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ସଫଳ ବ୍ୟକ୍ତି ସିଏ ଯିଏକି ସବୁବେଳେ ଆଗକୁ ମାଡ଼ି ଚାଲେ, ନିଜର କାର୍ଯ୍ୟ କରିଚାଲେ, ଭୁଲ କରେ, ବାରମ୍ବାର ଭୁଲ କରେ, କିନ୍ତୁ ପଛକୁ କେବେ ଫେରେ ନାହିଁ କିମ୍ବା କେବେ କ୍ୱିଟ୍ କରେ ନାହିଁ। ତ ଆମେ ଆଲୋଚନା କରୁଥିଲେ ଇତିହାସର ବା ହିଷ୍ଟ୍ରିର, ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ MCQ series. ତ ଏଇ ସିରିଜରେ ବା ଆଜିର ଭିଡ଼ିଓରେ ଆମେ ବହୁତ ପ୍ରଶ୍ନ, ଭଲ ଭଲ ପ୍ରଶ୍ନ ଆପଣଙ୍କ ପାଇଁ ନେଇ ଆସିଛୁ, ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। "Swaraj is my birthright and I shall have it" କିଏ କହିଥିଲେ? ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ଏହାକୁ ମୁଁ ନିଶ୍ଚୟ ହାସିଲ କରିକି ରହିବି। ଏହା କହିଥିଲେ ଲୋକମାନ୍ୟ ତିଲକ, ବାଲ ଗଙ୍ଗାଧର ତିଲକ। ସେ ମଧ୍ୟ ଏକ୍ସଟ୍ରିମିଷ୍ଟ ଗ୍ରୁପର ସଦସ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, The slogan "Inquilab Zindabad" was raised by? କାହା ଦ୍ୱାରା ଇନକ୍ଲାବ ଜିନ୍ଦାବାଦ ପ୍ରଥମ କରି ଏ ସ୍ଲୋଗାନ ଦିଆଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଭଗତ ସିଂ। ଭଗତ ସିଂ। ଇନକ୍ଲାବ ଜିନ୍ଦାବାଦ ମିନ୍ସ ବୁଝିବାକୁ ଗଲେ ହେବ ଲଙ୍ଗ ଲିଭ୍ ଦ ରିଭଲ୍ୟୁସନ୍, ରିଭଲ୍ୟୁସନର ଜୟଗାନ କରାଯାଇଛି। ପରବର୍ତ୍ତୀ, What are the objective of Dandi March started by M.K. Gandhi? Dandi ଯାତ୍ରା ହୋଇଥିଲା, ଆପଣମାନେ ଭଲ ଭାବେ ଜାଣିଥିବେ, ଯେଉଁ ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ଯାଇ ଯାତ୍ରା କରାଯାଇଥିଲା। ମହାତ୍ମା ଗାନ୍ଧୀ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସରୋଜିନୀ ନାଇଡୁ ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିଲେ। ତ ଏ ଦାଣ୍ଡି ଯାତ୍ରାର ମୁଖ୍ୟ ଅବଜେକ୍ଟିଭ କ'ଣ ଥିଲା, କ'ଣ ତାର ଲକ୍ଷ୍ୟ ଥିଲା? ତ ତାର ଥିଲା to break the salt law. ଯେଉଁ ସଲ୍ଟ ପାଇଁ ଯେଉଁ କାନୁନ କରିଥିଲେ, ଟ୍ୟାକ୍ସ ବସାଉଥିଲେ ଇଂରେଜ ସରକାର, ତ ସେ ଟ୍ୟାକ୍ସକୁ ଦେବାକୁ ଚାହୁଁନଥିଲେ ଭାରତୀୟମାନେ, କାହିଁକିନା ଆମ ସମୁଦ୍ର ତ ଆମର ହକ୍ ଅଛି, ଆମେ ସେଥିରୁ ଲୁଣ ମାରିପାରିବା, ଇଂରେଜମାନେ ସେଥିରେ ଟ୍ୟାକ୍ସ ବସାଇବାକୁ କିଏ? ତ ଏଇ ଅର୍ଥରେ ଏ ଯାତ୍ରା କରାଯାଇଥିଲା। ତ ପରବର୍ତ୍ତୀ, Who are the political guru of M.K. Gandhi? Mohandas Karamchand Gandhi. ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ତ ତାଙ୍କ ନାମ ହେଉଛି ଗୋପାଳ କୃଷ୍ଣ ଗୋଖଲେ। ସିଏ 1866 ମେ 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ବମ୍ବେର ରତ୍ନଗିରି ନାମକ ସ୍ଥାନରେ। ଆହୁରି ମଧ୍ୟ ଗୋଟେ କଥା ମନେ ରଖିବେ, ସିଏ କଂଗ୍ରେସର ମଧ୍ୟ ପ୍ରେସିଡେଣ୍ଟ ଥିଲେ ବନାରସ ସିଜନରେ 1905ରେ, 1905ରେ ସିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ତାଙ୍କର ମୁଖ୍ୟ ଭୂମିକା ଥିଲା ସ୍ୱାଧୀନତା ସଂଗ୍ରାମରେ ଏବଂ ଗାନ୍ଧୀଙ୍କର ଜୀବନକୁ ସେ ବହୁ ମାତ୍ରାରେ ପ୍ରଭାବିତ କରିଥିଲେ। ତେଣୁ ତାଙ୍କୁ ଗାନ୍ଧୀଙ୍କର ପଲିଟିକାଲ ଗୁରୁ ବା ରାଜନୈତିକ ଗୁରୁ ବୋଲି କୁହାଯାଏ। ପରବର୍ତ୍ତୀ, Dandi March was started from where? Dandi ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ଏବେ ମୁଁ କହି ରଖିଲି। ତ ତାର ସଠିକ୍ ଉତ୍ତରଟି ହେଉଛି ସାବରମତୀ ଆଶ୍ରମରୁ। Which freedom fighter is known as Deshbandhu? କେଉଁ ସ୍ୱାଧୀନତା ସଂଗ୍ରାମୀକୁ ଆମେ ଦେଶବନ୍ଧୁ ଭାବେ ଜାଣୁ? ସଠିକ୍ ଉତ୍ତରଟି ହେଉଛି ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସକୁ ଆମେ ଦେଶବନ୍ଧୁ ଭାବେ ଜାଣୁ। Who was known as the Punjab Kesari, Lion of the Punjab? Punjab Keshari ଭାବେ ଆମେ କାହାକୁ ଜାଣିଥାଉ? ଲାଲା ଲଜପତ ରାୟ। ଆମେ ଭଲ ଭାବେ ଜାଣିଛନ୍ତି ଏକ୍ସଟ୍ରିମିଷ୍ଟ ଏବଂ ଯେତେବେଳେ କଂଗ୍ରେସର ଯେତେବେଳେ ମତର ପାର୍ଥକ୍ୟ ଘଟିଲା, ସେତେବେଳେ ଦୁଇଟି ଗୋଷ୍ଠୀ ଜନ୍ମ ନେଲେ, ମଡରେଟ୍ ଆଣ୍ଡ ଏକ୍ସଟ୍ରିମିଷ୍ଟ, ଯେଉଁ ନରମପନ୍ଥୀ ଏବଂ ଚରମପନ୍ଥୀ। ତ ଏଇ ଚରମପନ୍ଥୀ ମଧ୍ୟରେ ଥିଲେ ଲାଲ ବାଲ ପାଲ। ଲାଲ ଥିଲେ ହେଉଛି ଲାଲା ଲଜପତ ରାୟ, ଯିଏକି ପଞ୍ଜାବର, ଏବଂ ଥିଲେ ବାଲ ଗଙ୍ଗାଧର ତିଲକ, ଯିଏକି ମହାରାଷ୍ଟ୍ରର, ଏବଂ ଥିଲେ ବିପିନ ଚନ୍ଦ୍ର ପାଲ, ଯିଏକି ବେଙ୍ଗଲର। ତ ଏଇ ତିନି ଜଣ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହାପରେ ମଧ୍ୟ ସୁଭାଷ ବୋଷ ଇତ୍ୟାଦି ସେମାନଙ୍କ ମତ ସହିତ ଜଡ଼ିତ ହୋଇଥିଲେ, ଭଗତ ସିଂ ମଧ୍ୟ ଜଡ଼ିତ ହୋଇଥିଲେ। ତ ଏହାପରେ 61, Which European country started trade with India first? କେଉଁ ୟୁରୋପିଆନ୍ କଣ୍ଟ୍ରି ପ୍ରଥମେ ଭାରତ ସହିତ ତାର ଟ୍ରେଡ୍ ବା ବାଣିଜ୍ୟ ଆରମ୍ଭ କରିଥିଲା? ତାହା ଥିଲା ପର୍ତ୍ତୁଗାଲ। ପରବର୍ତ୍ତୀ, The Portuguese reached the city of Calicut on the Malabar coast of India on? କେବେ ପର୍ତ୍ତୁଗୀଜ ମାନେ କାଲିକଟ ଉପକୂଳରେ ପହଞ୍ଚିଥିଲେ ବା ମାଲାବାର କୋଷ୍ଟ ତାକୁ କୁହାଯାଏ, ତ ସେଇ ମାଲାବାର କୋଷ୍ଟରେ ପହଞ୍ଚିଥିଲେ? ତ May 18, 1498, 1498 May 18ରେ ପହଞ୍ଚିଥିଲେ। ଏବଂ ଏଇ ଯେଉଁ କେରଲା ଏବଂ କର୍ଣ୍ଣାଟକାର ଉପକୂଳକୁ ସାଧାରଣତଃ ମାଲାବାର କୋଷ୍ଟ ବୋଲି କୁହାଯାଏ। Who was the first Portuguese governor in India and viceroy of the Portuguese state of India? Who was the first Portuguese governor in India and viceroy of the Portuguese state of India? Portuguese state of India ରେ ପ୍ରଥମ ପର୍ତ୍ତୁଗୀଜ ଗଭର୍ଣ୍ଣର କିଏ ଥିଲେ? ସେ ଥିଲେ Francisco de Almeida. Francisco de Almeida. Who was the second governor of Portuguese India? ସେକେଣ୍ଡରେ କିଏ ଗଭର୍ଣ୍ଣର ଥିଲେ? ସେ ଥିଲେ Alfonso de Albuquerque. Alfonso de Albuquerque capture Goa from Bijapur in dash. କେଉଁ ମସିହାରେ ଆଲଫୋନ୍ସୋ କ୍ୟାପଚର କରିଥିଲେ ଗୋଆକୁ ବିଜାପୁର ଠାରୁ ବା ବିଜାପୁରର ଯେଉଁ ଅଞ୍ଚଳରେ ବା ବିଜାପୁର ଅଧୀନରେ ଥିବା ଗୋଆକୁ? ତାହା ଥିଲା 1510ରେ। When Vasco da Gama arrived at Calicut in 1498, he was greeted by which local ruler? ଯେତେବେଳେ ଭାସ୍କୋଡା ଗାମା ଆସିଥିଲେ, କାଲିକଟ ଉପକୂଳରେ ପହଞ୍ଚିଥିଲେ 1498ରେ, ସେତେବେଳେ କିଏ ଲୋକାଲ ରୁଲର ଥିଲେ? ସେତେବେଳେ ଥିଲେ the Hindu ruler of Calicut, Zamorin. Zamorin ନାମକ ଜଣେ ହିନ୍ଦୁ ରାଜା ସେଠାରେ ଶାସନ କରୁଥିଲେ। ତ ଏହାପରେ ଆସିଲା Vasco da Gama, the Portuguese navigator who discover the sea route to India, died on. କେବେ ମୃତ୍ୟୁବରଣ କରିଥିଲେ ସେ ଭାସ୍କୋଡା ଗାମା, ଯିଏକି ସେ ଥିଲେ ପର୍ତ୍ତୁଗୀଜ ଜଣେ ନାବିକ ଥିଲେ, ପର୍ତ୍ତୁଗାଲର ନାବିକ, ଏବଂ ସିଏ ସମୁଦ୍ର ପଥରେ ବା ଜଳପଥରେ ଭାରତକୁ ରାସ୍ତା ବା ଜଳପଥରେ ରାସ୍ତା କ'ଣ କରିଥିଲେ, ବାହାର କରିଥିଲେ। ତ ସିଏ ଡିସେମ୍ବର 24, 1524ରେ କୋଚି, ଇଣ୍ଡିଆ, କୋଚିରେ ଆସି ପହଞ୍ଚିଥିଲେ ପ୍ରଥମେ। ତ ସିଏ ମଧ୍ୟ ଭାସ୍କୋଡା ଗାମା ମୃତ୍ୟୁବରଣ କରିଥିଲେ ଏଇ ଇଣ୍ଡିଆରେ ଥିଲାବେଳେ। ତ ସେ ଏଇଟା ଗୋଟେ ପ୍ରମୁଖ ଘଟଣା, ମନେ ରଖିବେ। ସେ ମ୍ୟାଲେରିଆ ସେତେବେଳେ ବହୁତ ଜୋରରେ ବ୍ୟାପୁଥିଲା, ସେତେବେଳେ ଭାସ୍କୋଡା ଗାମାକୁ ମ୍ୟାଲେରିଆ ହେଇଥିଲା, ତ ସେ ମ୍ୟାଲେରିଆରେ ମୃତ୍ୟୁବରଣ କରିଥିଲେ। The East India Company was founded in which year? 1600ରେ East India company ଆରମ୍ଭ ହୋଇଥିଲା ବା ପ୍ରଥମେ ତାର ଆସିକି ଯେଉଁ କୋଠି ସ୍ଥାପନ କରିଥିଲା। ତାପରେ the Dutch East India Company was founded. Dutch East India Company କେବେ ହେଲା? 1602ରେ, ମନେ ରଖିବେ, 1600, 1602। The primary aim of the East India Company was to, ପ୍ରାଥମିକ ଏମ୍ କ'ଣ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର? To capture the spice trade by breaking the Portuguese monopoly in Asia. ଏସିଆରେ ଯେଉଁ ପର୍ତ୍ତୁଗିଜ ମାନେ ମୋନୋପୋଲି କରୁଥିଲେ, ଯେ ଯେଉଁ ପ୍ରଭୁତ୍ୱବାଦ କରୁଥିଲେ, ଏକଛତ୍ରବାଦ ଚଲେଇଥିଲେ ସ୍ପାଇସ୍ ଟ୍ରେଡ଼ରେ ବିଶେଷ କରିକି, ତାକୁ ହଟାଇବା ପାଇଁ ସେମାନେ ଚାହିଁଥିଲେ। The first ambassador of the East India Company who came to India and stayed in Jahangir's court from 1609 to 1611. 1609ରୁ 1611 ମଧ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଫାଷ୍ଟ ଆମ୍ବାସଡ଼ର କିଏ ଥିଲେ ଏବଂ ଯିଏକି ଜାହାଙ୍ଗୀରଙ୍କ କୋର୍ଟରେ ଆସି ପ୍ରଥମ ପହଞ୍ଚିଥିଲେ? ତାଙ୍କ ନାଁ ଥିଲା captain Hawkins. Captain Hawkins. Sir Thomas Roe, Sir Thomas Roe ମଧ୍ୟ କୁହାଯାଏ ତାଙ୍କୁ। Sir Thomas Roe, another British ambassador, reached Jahangir's court in, କେବେ ପହଞ୍ଚିଥିଲେ? ସାର୍ ଟମାସ ରୋ କେବେ ଆସି ପହଞ୍ଚିଥିଲେ ଜାହାଙ୍ଗୀରଙ୍କର ରାଜପ୍ରାସାଦରେ? 1615ରେ। In 1662, King Charles II of England got the port cities of Tangier and Bombay from Portugal as dowry for marrying a Portuguese princess. What was her name? ସେ କହୁଛନ୍ତି 1662ରେ ରାଜା ଚାର୍ଲସ ଦ୍ୱିତୀୟ, ଇଂଲଣ୍ଡର ରାଜା, ସେ ପୋର୍ଟ ସିଟି ତାଞ୍ଜିୟର ଏବଂ ବମ୍ବେର ଦୁଇଟି ପୋର୍ଟ ସିଟି ଯୌତୁକ ହିସାବରେ ପର୍ତ୍ତୁଗାଲ ଠାରୁ ନେଇଥିଲେ, ସେ ପର୍ତ୍ତୁଗିଜ ଜଣେ ରାଜକୁମାରୀକୁ ବିବାହ କରୁଥିବା ଯୋଗୁଁ। ତ ସେଇ ପର୍ତ୍ତୁଗିଜ ପ୍ରିନ୍ସେସଙ୍କର ନାମ କ'ଣ ଥିଲା? ତା ଥିଲା Catherine of Braganza. Catherine of Braganza. East India Company established their first factory at what today is known as Madras in the year? ବର୍ତ୍ତମାନ ଯାହାକୁ ମାଡ୍ରାସ କୁହାଯାଉଛି, ତ ସେଇଠି ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ପ୍ରଥମ ଫ୍ୟାକ୍ଟ୍ରି ବସେଇଥିଲା। ତ କେବେ ବସେଇଥିଲା? ତା ଥିଲା 1639, 1639। In 1619, 1619ରେ Jahangir granted permission to East India Company to trade in his territories at? କେଉଁଠାରେ ପ୍ରଥମେ ଜାହାଙ୍ଗୀର ପରମିସନ୍ ଦେଇଥିଲେ 1619ରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଟ୍ରେଡ୍ କରିବା ପାଇଁ? ତା ଥିଲା ସୁରଟ, ଯାହାକି ଗୁଜୁରାଟରେ ଅବସ୍ଥିତ, ଏବଂ ହୁଗଲି, ଯାହାକି ୱେଷ୍ଟବେଙ୍ଗଲ ଅବସ୍ଥିତ। Next, the French East India Company was founded in? 1664ରେ French East India Company found ହେଇଥିଲା। Next, the prime objective of the formation of French East India was? French East India Company ଗଠନ କରିବାର ପ୍ରାଇମ୍ ଅବଜେକ୍ଟିଭ କ'ଣ ଥିଲା? To compete with the British and Dutch East India Companies in colonial India. ଯେଉଁ କଲୋନିଆଲ ଇଣ୍ଡିଆରେ ବ୍ରିଟିଶ ଏବଂ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ କମ୍ପିଟ୍ କରିବା ପାଇଁ, କମ୍ପିଟିସନ୍ କରିବା ପାଇଁ। Who succeeded Aurangzeb in 1707 after his death? 1717 ଔରଙ୍ଗଜେବଙ୍କ ମୃତ୍ୟୁ ପରେ କିଏ ଶାସକ ବା ଶାସନ କରିଥିଲେ? ସେ ଥିଲେ ବାହାଦୁର ଶାହ ପ୍ରଥମ, ଅର ତାଙ୍କୁ ଶାହ ଆଲମ ବୋଲି କୁହାଯାଏ। Who were popularly known as Syed Brothers of the Mughal Empire? Mughal ଯୁଗରେ ବା ମୋଗଲ ସମୟରେ ସୈୟଦ ବ୍ରଦର ବୋଲି କାହାକୁ କୁହାଯାଏ? ସୈୟଦ ଭାଇ ଦୁଇ ଜଣ କାହାକୁ କୁହାଯାଏ? ଅବଦୁଲ୍ଲା ଖାନ ଆଣ୍ଡ ହୁସେନ ଅଲି ଖାନ, ଏ ଦୁଇ ଜଣଙ୍କୁ ସୈୟଦ ବ୍ରଦର ବୋଲି କୁହାଯାଏ। ଏଇଥିଲା ଶେଷ ପ୍ରଶ୍ନ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ କିଛି ଶିଖିବାର ସୁଯୋଗ ଦେଉଛି ବା କିଛି ଶିଖୁଛନ୍ତି ବୋଲି ଭାବୁଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନହେଲେ ଯଦି ଖରାପ ଲାଗୁଛି ଆପଣଙ୍କୁ, ତାହେଲେ ଡିସଲାଇକ୍ କରିପାରନ୍ତି। ତ ଯଦି ଏଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନକୁ ଚିପି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ପ୍ରଥମେ ଖବର ଯିବ। ଏବଂ ଏହାପରେ ବହୁ ମାତ୍ରାରେ ଏହାକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଇଏ ଜ୍ଞାନ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଧନ୍ୟବାଦ।